ଗୋଟିଏ ପରଟାରେ ଚାରି ପ୍ରକାର ସ୍ୱାଦ ମିଳିଯାଉଥିବା କ୍ରିସ୍ପି କ୍ରିସ୍ପି ମଜାଦାର ପରଟା, ଯାହାକୁ ଛୋଟରୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ, ଟିଫିନ୍ ବକ୍ସରେ ହେଉ କିମ୍ବା ବ୍ରେକଫାଷ୍ଟ କିମ୍ବା ଡିନର୍ ସମୟରେ ମଧ୍ୟ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା ଷ୍ଟଫ୍ଡ ପରଟାର ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବୋଲ୍ ନେଇଯାଇଛି, ଯେଉଁଥିରେ କି ଦେଇଦେଇଛି 2 ବୁନ୍ଦ ଗହମର ଅଟା, ତା ସାଙ୍ଗକୁ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, ଆଉ ହାଲକା ମିଠା ପରଟାର ଟେଷ୍ଟକୁ ବଢ଼ାଇଥାଏ। ତ ଏଠି ମୁଁ ଅଧା ଚାମଚ ପାଖାପାଖି ଦେଇଦେଲି ଚିନି। ଇଏ ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏଠି ମୁଁ ଅଳ୍ପ ପାଣି ଦେଇ ଦେଇ ଆକୁ ଭଲସେ ଚକଟି ନେଉଛି, ବିଲକୁଲ ଯେମିତି ଆମେ ନର୍ମାଲ୍ ପରଟା କିମ୍ବା ରୁଟି ପାଇଁ ଅଟାର ଚକଟା ବନେଇଥାନ୍ତି। ଯେତେ ଅଧିକା ସମୟ ଆକୁ ଚକଟି ଥିବେ ଭଲସେ, ସେତିକି ବଢ଼ିଆ ପୁରା କଅଁଳିଆ କଅଁଳିଆ ହେଇକି ଆମର ପରଟା ତିଆରି ହେଇଥାଏ। ଆଉ ତା ସାଙ୍ଗକୁ ଆକୁ କଅଁଳିଆ କରିକି ଟିକେ ଅଧିକା ସମୟ ଯେତେବେଳେ ରଖିଦେବେ ମଧ୍ୟ ପରଟା ଆମର ସେତିକି ଲମ୍ବା ସମୟ ଯାଏଁ ଟାଣ ନ ପଡ଼ିକି କଅଁଳିଆ ରହିବ। ତ ପାଖାପାଖି 5 ମିନିଟ୍ ପାଇଁ ଏଠି ମୁଁ ଆକୁ ଭଲସେ ଚିକଣ କରି ଚକଟି ନେଲା ପରେ ଦେଖନ୍ତୁ, ବଢ଼ିଆ ଇଏ ପୁରା କଅଁଳିଆ କଅଁଳିଆ ଅଛି, ଟାଣ ନାହିଁ କି ବେଶୀ ଅଠାଳିଆ ପରି କଅଁଳିଆ ନୁହଁ, ଇଏ ପରଫେକ୍ଟ ଅଛି। ତ ଏ ଅଟାର ଗୋଳାକୁ ଏବେ ଆମେ ଭଲସେ ଟିକେ ସେଟ୍ ହେବା ପାଇଁ ରଖିଦେବା ବାହାରେ କଭର୍ କରି କିଛି ସମୟ ପାଇଁ। ଆଉ ତା ଭିତରେ ଆମେ ବାକି ଜିନିଷ ଷ୍ଟାର୍ଟ କରିନେବା। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଡ଼େଇକୁ ଗରମ କରିନେଲା ପରେ ସେଥିରେ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦେଇଛି। ତା ସାଙ୍ଗକୁ ଦେଇଦେଲି କଦୁକସ କିମ୍ବା ଗ୍ରେଟ୍ କରି ରଖିଥିବା ଅଦା, ଆଉ ତା ସାଙ୍ଗକୁ ଚୁନ ଚୁନ କଟା କଞ୍ଚା ଲଙ୍କାକୁ। ତ ଆକୁ ଆମକୁ ଲୋ ଫ୍ଲେମ୍ରେ, ମନେ ରଖନ୍ତୁ, ବଢ଼ିଆ ସେ ପୁରା ଭାଜି ନେବାର ଅଛି, ଟିକେ ଏମିତିଆ ବ୍ରାଉନ୍ କଲର୍ କରିକି, ଯେମିତି ଅଦାର କଞ୍ଚା ଗନ୍ଧଟା ଚାଲିଯିବ। ତାପରେ ଆମେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଆଉ ତା ସାଙ୍ଗକୁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଗରମ ମସଲା ମଧ୍ୟ ଦେଇଦେଇଛି ଅଧା ଚାମଚ, ଆଉ ଚଟପଟା ଫ୍ଲେଭର୍ ପାଇଁ ଅଧା ଚାମଚରୁ କମ୍ କି 1/4 ଟେବଲ୍ ସ୍ପୁନ୍ ଚାଟ୍ ମସଲା। ତା ସାଙ୍ଗକୁ ଅଧା ଚାମଚ ଦେଇଦେଲି କସୁରୀ ମେଥି, ଯେଉଁଟାକି ଏ ଷ୍ଟଫ୍ଡ ପରଟା ହେଉ କିମ୍ବା ଯେକୌଣସି ବି ଷ୍ଟଫ୍ଡ ପରଟାରେ ନିହାତି ନେବେ, ବହୁତ ବଢ଼ିଆ ବାସ୍ନା ଟେଷ୍ଟ ବଢ଼େଇଥାଏ। ତ ସବୁକୁ ଜଷ୍ଟ କିଛି ସେକେଣ୍ଡ କିମ୍ବା 10-12 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଗୋଳେଇ ନେଲା ପରେ ଦେଇଦେବା ଏଥିରେ ଆମେ ଆଳୁକୁ, ଯେଉଁଟାକି ଏଠି ମୁଁ ଭଲସେ ସିଝେଇ ନେଇଥିବା ଆଳୁକୁ ଚକଟି ନେଇଛି ଲୁଣ ଦେଇକି କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇ। ଆପଣ ଏଇ ସମୟରେ ବି ଚାହିଁଲେ ଲୁଣ ଦେଇପାରିବେ, ମୁଁ ଏଠି କିନ୍ତୁ ଆଉ ଆଡ଼୍ କରୁନି, ଅଲରେଡ଼ି ଦେଇଦେଇଛି। ତ ମସଲା ସାଙ୍ଗରେ ଏ ସିଝା ଆଳୁକୁ ଭଲସେ ଆମେ ଲୋ ଫ୍ଲେମ୍ରେ ହିଁ ସେମିତିଆ କଷି ନେବା 2 ମିନିଟ୍ ପାଖାପାଖି। ତାହାଦ୍ୱାରା କ'ଣ ହେବ ନା ସିଝା ଆଳୁର ସ୍ମେଲ୍ ବି ଚାଲିଯିବ, ତା ସାଙ୍ଗକୁ ମସଲା ସହିତ ଗୋଳେଇ ହେଇକି ବହୁତ ବଢ଼ିଆ ଚଟପଟା ବଢ଼ିଆ ବାସ୍ନାରେ ଭରପୁର ଆମର ଆଳୁ ମସଲା ତିଆରି ହେଇଯିବ। ତ ହେଇଯାଇଛି ଏଠି ଆମର ଏ ସୁପର ସୁପର ଟେଷ୍ଟି ଆଳୁ ମସଲା, ଯାହାକୁ ଆମେ ଫ୍ୟାନ୍ ତଳେ ପୁରା ଭଲସେ ଥଣ୍ଡା କରିନେବା। ଆଉ ଏବେ ଏଠି ଆମେ ନେଇଯିବା ପୁରା ପତଳା ଚୁନ ଚୁନ କଟା ପିଆଜ, ଯେଉଁଟାକି ଯେତେ ପତଳା କରି କାଟିପାରିବେ ସେତିକି ଭଲ, ଯେଉଁଟାକି ଆମକୁ ବେଲିବା ପାଇଁ ପରଟା ପରେ ସୁବିଧା ହେଇଥାଏ। ଆଉ ତା ସାଙ୍ଗ ଏଠି ମୁଁ ଢେର ସାରା ଦେଇଦେଇଛି ଫ୍ରେଶ୍ କଟା ଧନିଆ ପତ୍ର, ଆଉ ଖୁବ୍ କମ୍ ଗୋଟେ ଚିମୁଟା ପରି ଲୁଣ। ସବୁକୁ ଗୋଳେଇ ନେବା। ଲୁଣ ହାଲକା ଦେଇଦେବା ଦ୍ୱାରା ପିଆଜରେ ଟିକେ ନରମ ହେଇକି ବଢ଼ିଆ ହାଲକା ମିଠା ଟେଷ୍ଟ ଗୋଟେ ଦେଇଥାଏ। ତ ଇଏ ହେଇଗଲା। ଏବେ ଏଠି ମୁଁ ଗୋଟେ ଛୋଟ ବୋଲ୍ରେ ନେଇଯାଇଛି 2ରୁ 3 ଚାମଚ ପରି ତରଳେଇ ନେଇଥିବା ଖାଇବା ଘିଅ, କିମ୍ବା ଜାଗାରେ ଆପଣ ତରଳେଇ ନେଇଥିବା ବଟର୍ ବି ନେଇପାରିବେ। ଆଉ ତା ସାଙ୍ଗକୁ ଗୋଟେ ଚାମଚ ପାଖାପାଖି ଦେଇଦେଲି କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଏଠି ଚଟପଟା ଫ୍ଲେଭର୍ ପାଇଁ ଅଧା ଚାମଚ ଦେଲି ଚାଟ୍ ମସଲା, ଆଉ ତା ସାଙ୍ଗକୁ ଅଧା ଚାମଚ କସୁରୀ ମେଥି। ଏଇସବୁକୁ ଆମକୁ ଭଲସେ ଫେଣ୍ଟି ନେବାର ଅଛି। ମନେ ରଖିବେ, ଏଠି ମସଲାର ପରିମାଣ ଟିକେ ଅଧିକା ନେଇଥିବେ। ତ ଆଗକୁ ଆକୁ ଆମେ ୟୁଜ୍ କରିବା ପାଇଁ ରଖିନେବା ସାଇଡ଼୍ କରିକି, ଯିବା ନେକ୍ସଟ ପ୍ରୋସେସ୍କୁ। ଆ ଭିତରେ ଏବେ ଏଠି ଆମର ଅଟାର ଚକଟାକୁ ବାହାରେ କଭର୍ କରି ରଖିବାର ମଧ୍ୟ ପୁରା ଅଧା ଘଣ୍ଟା ହେଇଯାଇଛି। ଯଦି ସମୟ ଅଛି ଆହୁରି ଅଧିକା ବି ରଖିପାରିବେ। ତ ଏଠି ଦେଖନ୍ତୁ, ଯେତିକିରେ ମୁଁ ପରଟା ବନେଇବି କାଢ଼ି ନେଇକି ବାକି ଗୁଳା ଶୁଖି ନଯିବା ପାଇଁ କଭର୍ କରି ରଖିନେବି। ଆଉ ଯେମିତି ଆମେ ନର୍ମାଲି ପରଟା ରୁଟି ବନେଇଥାନ୍ତି, ସେଇଭଳିଆ ଏଥିରେ ଅଟା ଲଗେଇକି ସବୁଆଡ଼ୁ ସମାନ ଭାବରେ ଆକୁ ଆମେ ଗୋଲ କରିକି ବେଲି ନେବା। ପ୍ରଥମେ ବହୁତ ପୁରା ଏଠି ପେପର ପରି ପତଳା କରିକି ରୁଟିକୁ ଜମା ବି ବେଲିବାର ନାହିଁ, ନହେଲେ ଫାଟି ଯାଇପାରେ, ଯେଉଁଟା ଆଗକୁ ବେଲିଲେ ପରଟା ଆପଣ ଜାଣିପାରିବେ। ତ ଏତିକିରେ ଦେଖନ୍ତୁ, ମୁଁ ମଝିରୁ ଏମିତି ବେଲି ନେଲା ପରେ ସେଣ୍ଟରରୁ କାଟି ନେଉଛି ଧାରୁଆ ଛୁରୀ ସାହାଯ୍ୟରେ, କାରଣ ଏଠି ଆମକୁ 4ଟି ଫ୍ଲେଭରର କିମ୍ବା 4 ଭାଗର ଏଇ ପରଟାକୁ ଏଥିରେ ବନେଇବାର ଅଛି। ତ ଗୋଟିଏ ଭାଗରେ ଦେଖନ୍ତୁ, ବନେଇ ରଖିଥିବା ଥଣ୍ଡା ଆଳୁ ମସଲାକୁ ଦେଇଦେଉଛି।
ପତଳା କରିକି ସ୍ପ୍ରେଡ଼୍ କରିନେବେ ହାଲକା ହାତରେ, ବେଶୀ ବି ଦେବା ଦରକାର ନାହିଁ। ଯେମିତି ଏଠି ଦେଖିପାରୁଛନ୍ତି, ମୁଁ ସ୍ପ୍ରେଡ଼୍ କରିନେଇଛି ଟ୍ରାଙ୍ଗେଲ୍ କରିକି ସେଇଭଳି। ତାପରେ ଆଉ ଗୋଟିଏ ଭାଗରେ ଦେଇଦେଲି ମସଲା ଆଉ ଘିଅ, କସୁରୀ ମେଥି ସବୁକୁ ଭଲସେ ଗୋଳେଇ ରଖିଥିବା ମିକ୍ସଚରକୁ ଭଲସେ ଟ୍ରାଙ୍ଗେଲ୍ କରି ଗୋଟେ ଭାଗକୁ ପୁଣି ସ୍ପ୍ରେଡ଼୍ କରିନେଲା ପରେ ଆଉ ଗୋଟିଏ ଭାଗରେ ଦେଇଦେଇଛି ଏଠି ମୁଁ କଦ୍ଦୁକସ୍ କିମ୍ବା ଗ୍ରେଟ୍ କରି ରଖିଥିବା ପନିରକୁ। ବେଶୀ ବି ମୋଟା ଦାନା ପନିର ରଖିବେନି, ଯେଉଁଟାକି ପରଟା ବେଲିବାରେ ଏମିତି ସୁବିଧା ହେଇଥାଏ ପତଳା ପତଳା କରିବା ଦ୍ୱାରା ପନିରକୁ। ଆଉ ସେଇଭଳିଆ ବି ଯେମିତି କହିଥିଲି ଯେ ପିଆଜକୁ ସେମିତି କାଟିବା ପାଇଁ ପତଳା ପତଳା ଆରାମସେ ବେଲି ହେବ ପରଟା, ତ ସେଇ ଅନୁସାରେ ପିଆଜ ଆଉ ଧନିଆ ପତ୍ର ବି ଦେଇଦେଲି। ଆଉ ତା ସାଙ୍ଗକୁ ସୁନ୍ଦର ଖାଲି ଦେଖାଯିବା ପାଇଁ ଏଠି ମୁଁ କିଛି ରେଡ଼୍ ଚିଲି ଫ୍ଲେକ୍ସ ଦେଇଦେଇଛି, ଯେଉଁଟାକି ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଏବେ ଏଠି ଦେଖନ୍ତୁ, ସବୁ ଲେୟାର ଗୁଡ଼ିକୁ ଗୋଟେ ଉପରେ ଗୋଟିଏ ଦେଇକି ହାଲକା ହାତରେ ପ୍ରେସ୍ କରି କରି ଫୋଲ୍ଡ କରିନେବା, ବିଲକୁଲ ଯେମିତି ଗୋଟିଏ ତିନି କୋଣିଆ ସେପ୍ ରହିଯିବ। ଯେଉଁଭଳି ଆମେ ପରଟା ବେଲିଥାନ୍ତି, ତାପରେ ଆମକୁ ହାଲକା ହାତରେ ବେଲି ନେବାର ଅଛି, କିନ୍ତୁ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଉପରେ ଦେଇଦେଇଛି କିଛି କଳା ଜିରା, ଜାଗାରେ ଆପଣ ଧଳା ରାଶି ବି ନେଇପାରିବେ। ତା ସାଙ୍ଗକୁ ଦେଇଦେଇଛି ଫ୍ରେଶ୍ କଟା ଧନିଆ ପତ୍ର କିଛି। ଆକୁ ହାଲକା ସେ ଟିକେ ପ୍ରେସ୍ କରି ବେଲି ନେବେ ପ୍ରଥମେ, ତାପରେ ପୁଣି ଅଟା ଦେଇଦେଇ ଯେତିକି ଦରକାର ହେବ ବେଲି ନେବାର ଅଛି, ଟିକେ ହାଲକା ମୋଟା କରିକି, ବେଶୀ ବି ପତଳାକୁ ବନେଇବେନି, ନହେଲେ ଫାଟିଯିବ ଅଧିକା। ଆଉ ଯେହେତୁ ଆମେ ପନିର, ପିଆଜ ସବୁ ଜିନିଷ ଦେଇଛନ୍ତି, ତ ହାଲକା ମଏଶ୍ଚର ଟିକେ ବାହାରିଥାଏ, ତେଣୁ ଜଲ୍ଦି ଟିକେ ହାତ କରିକି କିନ୍ତୁ ହାଲକା ହାତରେ ଆକୁ ବେଲି ନେବାର ଅଛି। ବିଲକୁଲ ଦେଖିପାରୁଛନ୍ତି ଏମିତିଆ, ଯେଉଁଟାକି ଟେଷ୍ଟ ତ ବହୁତ ବଢ଼ିଆ ଲାଗିଥାଏ। ଆପଣ ବନେଇଲେ ବହୁତ ମଜା ଆସିବ, ତା ସାଙ୍ଗକୁ ଖାଇଲେ ତ ତାଠୁ ଅଧିକା ମଜା ଆସିବ। ଆକୁ ଏବେ ଆମେ ସେକି ନେବା।
ଏଯାଏଁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ତ ପ୍ରଥମେ ଏଠି ମୁଁ ତାୱାକୁ କିମ୍ବା ପ୍ୟାନ୍କୁ ମିଡ଼ିୟମ୍ ଗରମ କରି ନେଇଛି। ବହୁତ ବି ଗରମ କରିନେବେନି, ନହେଲେ ତ ଦେଲା ମାନେ ପରଟା ସାଙ୍ଗେ ସାଙ୍ଗେ ଲାଗିଯିବ। ତ ଦୁଇ ପାଖ ସାଇଡ଼୍କୁ ପ୍ରଥମେ ଆମକୁ ଶୁଖା ଖାଲି ସେମିତିଆ ସେକି ନେବାର ଅଛି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଯେତେବେଳେ ଏମିତିଆ ଦୁଇ ପାଖ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ସ୍ପଟ୍ ଆସିକି ଟିକେ ଭାଜି ହେଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଟିକେ କମ୍ କରିଦେବେ କିମ୍ବା ଲୋ ମିଡ଼ିୟମ୍ରେ ରଖିକି ତାପରେ ଆକୁ ଆମେ ତରଳି ନେଇଥିବା ଖାଇବା ଘିଅ କିମ୍ବା ତେଲ ଦେଇକି ଭାଜି ନେବାର ଅଛି ଭଲସେ। ଆଉ ଯେହେତୁ ଏଠି ଆମେ ଘିଅ କିମ୍ବା ତେଲ ଦେଇକି ଆକୁ ଭାଜୁଛନ୍ତି, ତ ଓଲଟେଇବା ସମୟରେ ଟିକେ କେୟାରଫୁଲ୍ ରହିବେ, ଟିକେ ଦୂରକୁ ରହିକି ଆକୁ ଓଲଟଉଥିବେ, ନହେଲେ ଗରମ ଘିଅ କିମ୍ବା ତେଲ ଦେହକୁ ଛିଟକି ପାରେ। ତ ଏଇଭଳିଆ କରିକି ଦେଖନ୍ତୁ, ଏଠି ମୁଁ ଦୁଇ ପାଖ ସାଇଡ଼୍କୁ ବଢ଼ିଆ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ crispy crispy brown colour spot ଆସିବା ଯାଏଁ ଭାଜି ନେଇଛି। ସାଉଣ୍ଡରୁ ବି ଆପଣ ଜାଣିପାରୁଛନ୍ତି କେତେ ସୁନ୍ଦର ଉପର ଲେୟାର କ୍ରିସ୍ପି ହେଇଛି, କିନ୍ତୁ ଭିତର ବଢ଼ିଆ କଅଁଳିଆ କଅଁଳିଆ ଆଉ ଫ୍ଲେଭରଫୁଲ୍। ଆଉ ଆକୁ ଏବେ ଆମେ କାଢ଼ି ନେବା, କାହିଁକିନା ଗରମ ଗରମ ଖାଇଲେ ହିଁ ପରଟାର ମେନ୍ ମଜା ଆପଣ ଜାଣିପାରିବେ। ଯେକୌଣସି ବି ଷ୍ଟଫ୍ ପରଟା ହେଉନା କାହିଁକି, ଏମିତିଆ ପ୍ଲେନ୍ ଫେଣ୍ଟା ଦହି ସାଙ୍ଗକୁ ଉପରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ କିଛି କସୁରୀ ମେଥି ଦିଆ ଆ ସାଙ୍ଗକୁ ମୋତେ ବହୁତ ପସନ୍ଦ ହେଇଥାଏ। କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ, କିମ୍ବା ସାଇଡ଼୍ରେ ଥିବ ଗୋଟେ କପ୍ ଚା କିମ୍ବା କଫି। ତେବେ ଆଉ ଡେରି ନକରି ବନାନ୍ତୁ ଏଇ ଚାରି ପ୍ରକାର ଫ୍ଲେଭରର ଗୋଟିଏ ପରଟାରେ ମଜା। ଆଉ ବନେଇଲା ପରେ ପରଟା ଆପଣଙ୍କୁ କେମିତିଆ ଲାଗିଲା, କାହା ସହିତ ଖାଇଲେ ପରଟା ବେଶୀ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ତ ଏ ସୁପର ସୁପର ଟେଷ୍ଟି ପରଟା ତିଆରି କରିବା ପାଇଁ ଏଠି ଆମକୁ ଦରକାର ଗହମର ଅଟା। ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ସିଝା ଆଳୁ, ଯେଉଁଟା ଚକଟି ନେଇଛି ଲୁଣ ଦେଇକି। ତା ସାଙ୍ଗକୁ କଦ୍ଦୁକସ୍ କିମ୍ବା ଗ୍ରେଟ୍ କରି ନେଇଛି କିଛି ପନିରକୁ। ଆପଣ ଏଠି ପନିର ଜାଗାରେ ଚିଜ୍ ମଧ୍ୟ ନେଇପାରିବେ। ଆଉ ଏଠି ମୁଁ ନେଇଯାଇଛି ପୁରା ଚୁନ ଚୁନ କଟା ପତଳା ପତଳା ପିଆଜ ଗୋଟିଏ ମିଡ଼ିୟମ୍ ସାଇଜ୍ର। ତା ସାଙ୍ଗକୁ ନେଇଯାଇଛି ଦୁଇଟି କଞ୍ଚା ଲଙ୍କାର କଟା। ଆଉ ଏଠି ମୁଁ କଦ୍ଦୁକସ୍ କିମ୍ବା ଗ୍ରେଟ୍ କରିନେଲି ମଧ୍ୟ 1 ଇଞ୍ଚ ଅଦାକୁ। ତା ସାଙ୍ଗକୁ ନେଇଯାଇଛି କିଛି ଫ୍ରେଶ୍ କଟା ଧନିଆ ପତ୍ର, କସୁରୀ ମେଥି ଯେଉଁଟା ଏଥିରେ ନିହାତି ଭାବରେ ନେବେ, କଳା ଜିରା କିମ୍ବା ଜାଗାରେ ନେଇପାରିବେ ଧଳା ରାଶି ମଧ୍ୟ, ଗରମ ମସଲା, ଚାଟ୍ ମସଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ, ଆଉ ନେଇଯାଇଛି ଏଠି ମୁଁ ଖାଇବା ଘିଅ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।